ସମ୍ବଲପୁରର ଠେଲକୋପଡ଼ାରେ ହତ୍ୟା ପ୍ରତିବାଦରେ ହତ୍ୟା। ଠେଲକୋପଡ଼ାର ସୁଜିତ ନାଗଙ୍କ ହତ୍ୟାର ବଦଲା ନେବାକୁ ଯାଇ ହତ୍ୟାକାରୀଙ୍କ ପରିବାରର ଜଣକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ଠେଲକୋପଡ଼ାର ସୁଜିତକୁ ସେହି ଗାଁରେ ପାଣ୍ଡବ ମୁଖୀଙ୍କ ପରିବାର ଲୋକେ ଭୁଜାଲିରେ ଆକ୍ରମଣ କରିଥିଲେ। ଏଥିରେ ସୁଜିତଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ପରେ ସମ୍ବଲପୁର ସଦର ହସ୍ପିଟାଲରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ସୁଜିତଙ୍କ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ପାଣ୍ଡବ ମୁଖୀଙ୍କ ଘର ଉପରେ ଆକ୍ରମଣ କରିଥିଲେ। ତାଙ୍କ ଘରେ ନିଆଁ ଲଗାଯାଇଥିବା ସହ ତାଙ୍କ ଭାଇଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଏଥିରେ ଶଙ୍କର ମୁଖୀଙ୍କର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଡବଲ ମର୍ଡର ଘଟିଥିବା କୁହାଯାଉଛି। ହତ୍ୟାକାଣ୍ଡକୁ ଠେଲକୋପଡ଼ାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବହୁ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସମ୍ବଲପୁରର ଯେ ବ୍ୟୁରୋ ଚିଫ୍ ରହିଲେ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ଅପଡେଟ୍ କ'ଣ ଅଛି? ଏ ହତ୍ୟାକାଣ୍ଡକୁ ପ୍ରତିବାଦରେ ଆଉ ଗୋଟେ ହତ୍ୟାକାଣ୍ଡ, ମାନେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି।
ଦେଖ ଶୁଭଲକ୍ଷ୍ମୀ, ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଘଟଣାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଡବଲ ମର୍ଡର ହେଇଛି ଠେଲକୋପଡ଼ାରେ। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଠେଲକୋପଡ଼ାରେ ଡବଲ ମର୍ଡର ହେଇଛି। ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ଏସପି ସଞ୍ଜୀବ ଆରୋରା ଏବଂ ଅତିରିକ୍ତ ଏସପି ଏବଂ ବରିଷ୍ଠ ପୋଲିସ ଅଧିକାରୀ, ବିଭିନ୍ନ ଥାନା ଅଧିକାରୀ ମାନେ ରହିଛନ୍ତି, ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। କୌଣସି ମୁହୂର୍ତ୍ତରେ କିଛି ଗଣ୍ଡଗୋଳ ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଠେଲକୋପଡ଼ାରେ ସଦର ହସ୍ପିଟାଲ ଏବଂ ଏଇ ଯୋଉ ମୋଦିପଡ଼ା ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଗଣ୍ଡଗୋଳ ଆଶଙ୍କାରେ ମଧ୍ୟ ପୋଲିସ ଆଲର୍ଟ ରହିଛି। ଏବଂ ଘଟଣାକ୍ରମ ଯାହା ରହିଥିଲା, ସୁଜିତ ନାଗ ଆଜି ସକାଳୁ ସେ ଯାଇଥିଲେ ଠେଲକୋପଡ଼ାର ଚାହା ପିଇବା ପାଇଁ। ପାଖରେ ଯୋଉ ରହିଛି ଫାୟାର ଷ୍ଟେସନ ସାମ୍ନାରେ ଗୋଟେ ରହିଛି ଚାହା ଦୋକାନ, ସେଠାକୁ ଚାହା ପିଇବା ପାଇଁ ଯାଇଥିଲେ। ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ପାଣ୍ଡ ମୁଖୀ ଏବଂ ତାଙ୍କ ସହିତ ଆଉ ପାଖାପାଖି 5-6 ଜଣ ସଂଘବଦ୍ଧ ଭାବେ ପାଖାପାଖି ସକାଳ 7:45 ସମୟରେ ଏବଂ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଥିଲେ ବିଭିନ୍ନ ମାରଣାସ୍ତ୍ରରେ ଏବଂ ସେ ଅତିଶୟ ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କୁ ସଦର ହସ୍ପିଟାଲକୁ ଅଣାଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ତାପରେ ପ୍ରତିକ୍ରିୟାଶୀଳ ହୋଇ ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲେ ପାଣ୍ଡବ ମୁଖୀ, ତାଙ୍କ ଭାଇ ଶଙ୍କର ମୁଖୀ ସେ ଘରେ ରହିଥିଲା ସମୟରେ ଅନ୍ୟମାନେ ଯାଇକି ତାଙ୍କ ଘରେ ନିଆଁ ଲଗେଇ ଦେଇଥିଲେ ଏବଂ ପ୍ରତି ଆକ୍ରମଣ କରିଥିଲେ। ଏବଂ ପ୍ରତି ଆକ୍ରମଣରେ ଶଙ୍କର ମୁଖୀ ଯେ ମୁଖ୍ୟ ଅଭିଯୁକ୍ତର ଭାଇ, ସେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ବୁର୍ଲା ମେଡିକାଲ ନିଆଯାଇଥିଲା ଏବଂ ବର୍ତ୍ତମାନ 2 ଜଣଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଏବଂ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଆମେ କହିପାରିବା 2 ଜଣଙ୍କୁ ମୃତ୍ୟୁ ଘଟିଛି ଏବଂ ପରିସ୍ଥିତି ବର୍ତ୍ତମାନ ମୋଟାମୋଟି ଭାବେ ଉତ୍ତେଜନାପୂର୍ଣ୍ଣ ରହିଛି, ଚାପା ଉତ୍ତେଜନା ରହିଛି।
ତେବେ ସଞ୍ଜୟ, ଏଭଳି ପରିସ୍ଥିତିରେ ଯେଉଁ ପୋଲିସ ଫୋର୍ସ ସେଠାରେ ମୁତୟନ ଅଛନ୍ତି, ଏସ୍ପି କ'ଣ କହୁଛନ୍ତି? ଏପର୍ଯ୍ୟନ୍ତ କିଛି ଲିଖିତ ଅଭିଯୋଗ ହୋଇଛି, ଗିରଫ କିଛି ହୋଇଛନ୍ତି, କାହାକୁ ଅଟକ ରଖାଯାଇଛି, ସେମିତି କିଛି ପ୍ରୋସେସ୍ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପାଇଁ ସବୁଠୁ ପ୍ରାଥମିକତା ହେଉଛି ଯେ କିପରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା, ରିଷ୍ଟୋର କରିବା। ତ ସେଥିପାଇଁ ପୋଲିସ ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ବୁଝାସୁଝା କରୁଛି ଏବଂ ଯେହେତୁ ଗୋଟିଏ ଆକ୍ରମଣର ପ୍ରତି ଆକ୍ରମଣରେ ଅପରପକ୍ଷରେ ଆଉ ଜଣଙ୍କ ମୃତ୍ୟୁ ଘଟିଛି, ତେଣୁ ଯୋଉ ଉତ୍ତେଜନା ସୃଷ୍ଟି ହେଇଛି ସେ ଏତେ ଶୀଘ୍ର ପ୍ରଶମିତ ହେବ ବୋଲି ଆଶା କରାଯାଉ ନାହିଁ। ତେଣୁ ସମ୍ଭାବ୍ୟ ଗଣ୍ଡଗୋଳ ଆଶଙ୍କାରେ ପୁଣି କାଲି ପ୍ରତି ଆକ୍ରମଣ ହେବ, ବଡ଼ ଧରଣର ଘଟଣା ଘଟିବ, ସେଇଥିପାଇଁ ପୋଲିସ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆପଣ ଯଦି କହିବେ ପୁରା ସମଗ୍ର ଅଞ୍ଚଳ ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି ଏବଂ ସେଇ ରାସ୍ତା ଯୋଉ ସଂଲଗ୍ନ ରାସ୍ତା ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଘଟଣାସ୍ଥଳରେ ଏବେ ମଧ୍ୟ ସମ୍ବଲପୁର ଏସପି ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି।
ତେବେ ସଞ୍ଜୟ, ଏଇ ଯେଉଁ ଆକ୍ରମଣ ଆଉ ପ୍ରତି ଆକ୍ରମଣ କ'ଣ ପାଇଁ, କାରଣ କ'ଣ ହୋଇଛି? ପୂର୍ବ ଶତ୍ରୁତା କ'ଣ ପାଇଁ ଥିଲା ପୂର୍ବରୁ? ପୁଲିସ କ'ଣ କହୁଛି? ପୂର୍ବରୁ ଅଭିଯୋଗ ହୋଇଥିଲା କି ଏଇ ଆକ୍ରମଣ ଘଟଣାକୁ ନେଇ? ଯଦି ଅଭିଯୋଗ ହୋଇଥିଲା ତାହେଲେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା କି ଏ ଘଟଣାକୁ ସମାଧାନ କରିବା ପାଇଁ?
ଯାହାଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ ଉଭୟଙ୍କର ଅପରାଧିକ ପୃଷ୍ଠଭୂମି ରହିଛି ଏବଂ ପାଣ୍ଡମୁଖୀ ତାଙ୍କର ମଧ୍ୟ ଅପରାଧିକ ପୃଷ୍ଠଭୂମି ରହିଛି। ସେପରି ସୁଜିତ ନାଗଙ୍କ ନାଁରେ ମଧ୍ୟ ରହିଛି ଏବଂ ପାଣ୍ଡମୁଖୀଙ୍କ ବିରୁଦ୍ଧରେ ସେମାନେ ମଧ୍ୟ ସୁଜିତ ନାଗଙ୍କ ପରିବାର ଲୋକ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ବୋଲି ସୁଜିତ ନାଗର ପରିବାର ଲୋକ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଆମକୁ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେମାନେ ଟାଉନ ଥାନାରେ ଏ ନେଇ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଇ ନଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏବଂ ମୋଟାମୋଟି ଘଟଣାର ପୃଷ୍ଠଭୂମି ହେଉଛି ଏହା ଯେ ପୂର୍ବରୁ ଇଏ ପୂର୍ବ ଶତ୍ରୁତା ରହିଥିଲା। ଭିନ୍ନ ଭିନ୍ନ କାରଣକୁ ନେଇକି ଉଭୟ ମୁଖୀ ପରିବାର ଏବଂ ନାଗ ପରିବାର ତାଙ୍କ ମଧ୍ୟରେ ଶତ୍ରୁତା ରହିଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହେଇଥିଲା। ଏବଂ ଇଏ ଗଣ୍ଡଗୋଳ ପୂର୍ବ ଶତ୍ରୁତାର ଇଏ ଗୋଟେ କହିପାରିବା ବିସ୍ଫୋରକ ରୂପ ଆମେ କହିପାରିବା। କିନ୍ତୁ ଯେହେତୁ ପ୍ରଥମ ହତ୍ୟାକାଣ୍ଡ ଯୋଉଟା ଘଟିଲା, ସୁଜିତ ନାଗକୁ ଯୋଉ ହତ୍ୟା କରାଗଲା, ତାହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶଙ୍କର ମୁଖୀ, ପାଣ୍ଡ ମୁଖୀର ଭାଇ ଯେ, ତାଙ୍କ ହତ୍ୟାକାଣ୍ଡଟା ହଠାତ୍ ପ୍ରୋଭୋକେସନ ଆସିକି ପ୍ରତିପକ୍ଷର ଯୋଉ ଲୋକମାନେ ଉତ୍ତେଜିତ ହେଇଥିଲେ, ଉତ୍ତେଜିତ ଲୋକମାନେ ହଠାତ୍ ପ୍ରୋଭୋକେସନ ଆସିଥିଲେ ଏବଂ ତାପରେ ସେମାନେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଏବଂ ପାଣ୍ଡମୁଖୀଙ୍କ ତାଙ୍କ ଘରେ ମଧ୍ୟ ନିଆଁ ଲଗେଇ ଦେଇଥିଲେ ଏବଂ ନିଆଁ ଲଗେଇ ତାଙ୍କ ଘର ମଧ୍ୟ ଜଳି ଯାଇଥିଲା ଏବଂ ଶଙ୍କର ମୁଖୀଙ୍କର ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ତାଙ୍କର ବାପା ମଧ୍ୟ ଆମେ ଦେଖୁଥିଲୁ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟାଉନ ଥାନାକୁ ଆସିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଆସିଲେ ଏବଂ ସେମାନେ ମଧ୍ୟ ଅଭିଯୋଗ କରିବା ପାଇଁ ଆସିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଟାଉନ ଥାନା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି। ତାଙ୍କ ବାପା ମଧ୍ୟ ଆମେ ଦେଖୁଥିଲୁ, ସେ କହୁଥିଲେ ଯେ ସେ ଶଙ୍କର ମୁଖୀ ଯେତେବେଳେ ଆକ୍ରମଣ କରାଯାଉଥିଲା ସେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ଏବଂ ସେଥିରେ ତାଙ୍କ ଦେହରେ ରକ୍ତ ଲାଗିଥିଲା ଏବଂ ତାଙ୍କ ସାର୍ଟ ତାଙ୍କ ଶରୀର ପୁରା ରକ୍ତରେ ପୁରା ଭିଜି ଯାଇଥିଲା। ତ ମୋଟାମୋଟି ଭାବେ କହିପାରିବେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆକ୍ରମଣ ଏବଂ ପ୍ରତି ଆକ୍ରମଣର ଚରମ ରୂପ, ଦୁଇ ଦୁଇଟି ଅମୂଲ୍ୟ ଜୀବନ ଅସମୟରେ ଝଡ଼ିଯାଇଛି ଏବଂ ବର୍ତ୍ତମାନ ପୋଲିସ ପାଇଁ ସବୁଠୁ ବଡ଼ କଥା ହେଉଛି କିପରି ପରିସ୍ଥିତିକୁ ଶାନ୍ତ କରିବ ଏବଂ ପରିସ୍ଥିତି ଶାନ୍ତି କିପରି ରିଷ୍ଟୋର କରାଯିବ, ପୋଲିସ ପାଇଁ ସବୁଠୁ ବଡ଼ ପ୍ରାଥମିକତା। ବର୍ତ୍ତମାନ
ତ ଆମେ ବି ସେ ପ୍ରସଙ୍ଗରେ ଜାଣିବା ପାଇଁ ଚାହିଁବୁ, ପୁରା ଠେଲକୋପଡ଼ାରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, କାହିଁକିନା ଯେହେତୁ ଆକ୍ରମଣ ପ୍ରତି ଆକ୍ରମଣ ହୋଇଛି ଏବଂ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ରହିଥିବ ଦୁଇ ଗୋଷ୍ଠୀ ମଧ୍ୟରେ, ଆଗକୁ କିଭଳି ଭାବେ ବଡ଼ ଧରଣର ଉତ୍ତେଜନା ନ ହୁଏ, କୌଣସି ଅଘଟଣ ନ ଘଟେ, ତାକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କେଉଁ କେଉଁ ଜାଗାରେ ଫୋର୍ସ ମୁତୟନ କରାଯାଇଛି, କିଭଳି ଭାବେ ପୋଲିସ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଘଟଣା ଘଟିଲା ପରେ ଟାଉନ ଥାନାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି, କାରଣ ଆପଣ ଜାଣିଛନ୍ତି ନିକଟ ଅତୀତରେ ଯୋଉ ହାଜତ ମୃତ୍ୟୁ ଘଟଣାରେ ଅଇଁଠାପାଲି ଥାନାରେ ଉତ୍ତ୍ୟକ୍ତ ଲୋକମାନେ ଟାଉନ ଅଇଁଠାପାଲି ଥାନା ଭଙ୍ଗାରୁଜା କରିବା ସହିତ ନିଆଁ ଲଗେଇ ପୋଡ଼ି ଦେଇଥିଲେ। ତେଣୁ ସେଭଳି ଘଟଣା କାଳେ ଘଟିବ ସେହି ସମ୍ଭାବ୍ୟ ଆଶଙ୍କାରେ ପୋଲିସ ପକ୍ଷରୁ ପ୍ରିକସନାରୀ ମେଜର ନିଆଯାଇଛି ଏବଂ ଟାଉନ ଥାନା ଆଗରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଆମେ ଦେଖୁଥିଲୁ ସକାଳ ପ୍ରାୟ 8:30 ସମୟରେ ସମ୍ବଲପୁର ଏସ୍ପି ସଞ୍ଜୀବ ବରାଳ ପୋଲିସ ଫୋର୍ସ ସହିତ ଟାଉନ ଥାନା ଚାଲି ଚାଲି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦମକଳ ବାହିନୀ ନିଆଁ ଲାଗିଥିଲା, ଦମକଳ ବାହିନୀକୁ ମଧ୍ୟ ଛଡ଼ାଯାଉନଥିଲା। ପୋଲିସର କଡନ ଭିତରେ ଦମକଳ ଗାଡି ପହଞ୍ଚିଥିଲା ଏବଂ ତାପରେ ନିଆଁକୁ ଆୟତ୍ତ କରିଥିଲା। ପୁଣି କାଳେ କୌଣସି ଅଗ୍ନିକାଣ୍ଡ ଘଟିବ ବା କିଏ ନିଆଁ ଲଗେଇଦେବ, ସେଥିପାଇଁ ମଧ୍ୟ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଗୋଟେ ଗାଡି ରହିଛି ଏବଂ ତାକୁ ପୋଲିସ ସୁରକ୍ଷା ଦେଉଛନ୍ତି। ପୋଲିସ ସୁରକ୍ଷା ଭିତରେ ଆଉ ଗୋଟେ ଅଗ୍ନିଶମ ବାହିନୀର ଗୋଟେ ଗାଡି ରହିଛି। ସେପରି ଅପର ପାର୍ଶ୍ୱରେ ସମ୍ବଲପୁର ଏସ୍ପି, ଅତିରିକ୍ତ ଏସ୍ପି ଉତ୍ତେଜନା ସ୍ଥଳରେ ରହିଛନ୍ତି ଏବଂ ପଡ଼ାବାସୀଙ୍କ ସହିତ ଆଲୋଚନା କରୁଛନ୍ତି। ଏହି ଭିତରେ ସେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଦୁଇଟି ମୃତଦେହକୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ୟବଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସେଠି ଆରମ୍ଭ ହୋଇଛି। ବ୍ୟବଚ୍ଛେଦ ପ୍ରକ୍ରିୟା ସରିଲା ପରେ ଆସିବ ଏବଂ ଯାହା ସୁଜିତ ନାଗ ତାଙ୍କ ପରିବାର ଲୋକ କହିବା କଥା, ଯାହାକୁ ପ୍ରଥମ ହତ୍ୟାକାଣ୍ଡ ହତ୍ୟା କରାଯାଇଥିଲା, ଯେ ଏ ଘଟଣାରେ ସମସ୍ତ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଯୋଉ ପାଣ୍ଡମୁଖୀ ସେ ବର୍ତ୍ତମାନ ଫେରାର ରହିଛନ୍ତି, ତାଙ୍କ ସମ୍ପର୍କରେ ସୂଚନା ମିଳୁନାହିଁ ଏବଂ ତାଙ୍କ ଭାଇଙ୍କର ଇତିମଧ୍ୟରେ ମୃତ୍ୟୁ ଘଟିଛି।
ଏକ ରକମର ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ରହିଛି। ପୋଲିସ ବ୍ୟାପକ ଫୋର୍ସ ମୁତୟନ କରିଛି ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।